ସର୍ବପ୍ରଥମେ ଆଜିର ଏ କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୀଳାନାୟକ ସେଇ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ମୋର କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ଓଡ଼ିଶାର ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ସାମ୍ପ୍ରତିକ ସମାଜରେ ଗୋଟିଏ ଘଟିଥିବା ଘଟଣା ଉପରେ ମୁଁ କିଛି ଆଲୋକପାତ କରିବା ପାଇଁ ଯାଉଛି। ସଜନ ବୃନ୍ଦ, ବର୍ତ୍ତମାନ ଭାରତବର୍ଷରେ ଯୌନ ବ୍ୟଭିଚାରକୁ ନେଇ ଆତଙ୍କ ଖେଳିଯାଇଛି। ଗୋଟିଏ ସମ୍ବେଦନଶୀଳ ପରିସ୍ଥିତି ଉପୁଜିଛି। ବୁଦ୍ଧିଜୀବୀ ମହଲରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇସାରିଛି। ରକ୍ଷଣଶୀଳ ମଣିଷମାନେ ଚିନ୍ତାମଗ୍ନ। ଯାହାର ଅବିବାହିତ ଝିଅଟିଏ ଅଛି ବା ଯାହାର ବିବାହିତ ସ୍ତ୍ରୀଟିଏ ଅଛି, ସମସ୍ତେ କମ୍ ବୟସର ଝିଅ ଯାହାର ବର୍ତ୍ତମାନ ଅଛନ୍ତି, ସେ ଝିଅମାନଙ୍କର ବାପାମାନେ ସମ୍ପୂର୍ଣ୍ଣ ଶଙ୍କାକୁଳ ଅବସ୍ଥାରେ ଅଛନ୍ତି। ସମାଜର ଏପରି ଅବକ୍ଷୟ ଅବସ୍ଥା ଦେଖି ବିଶ୍ୱପ୍ରେମୀମାନେ, ଯେଉଁମାନେ ସମାଜବାଦୀ, ଯେଉଁମାନେ ସମାଜକୁ ଭଲ ପାଆନ୍ତି, ଦେଶକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ଗୋଟାଏ ଭୟଙ୍କର ଭବିଷ୍ୟତର ପରିଣତିକୁ ପରିକଳ୍ପନା କରୁଛନ୍ତି। ଆଜି ଏ ପରିସ୍ଥିତିରେ ସମସ୍ତେ କଣ୍ଠ ଫଟେଇ ଚିତ୍କାର କରୁଛନ୍ତି ଯେ ଆସାମୀକି କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ପ୍ରିୟଙ୍କା ରେଡ୍ଡୀଙ୍କର ଯେଉଁ ଅବସ୍ଥା ଘଟିଲା, ଏଥିରେ ଯେଉଁ ଘଟଣା ବର୍ତ୍ତମାନ ଘଟିଛି ଭାରତବର୍ଷରେ, ସମସ୍ତେ କହୁଛନ୍ତି ଆସାମୀକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ, ଯେଉଁ ଦଣ୍ଡକୁ ଦେଖି କେହି ଆଉ ସେପରି ଭୁଲ କରିବାକୁ ସାହସ କରିବେ ନାହିଁ। ଆଚ୍ଛା, ମୃତ୍ୟୁଦଣ୍ଡ ଠାରୁ ଆଉ ବଡ଼ ଦଣ୍ଡ କିଛି ଅଛି କି ସଂସାରରେ? ତାଠାରୁ ଆଉ ବଡ଼ ଦଣ୍ଡବିଧାନ କିଛି କରାଯାଇ ପାରିବ କି? ଏଇ ଦଣ୍ଡବିଧାନକୁ ଦେଖି ପ୍ରକୃତରେ କ'ଣ ମଣିଷ ସୁଧୁରିଯିବ? ଆପଣମାନେ ଚିନ୍ତା କରନ୍ତୁ। କୌଣସି ଭୁଲ କାମ ପାଇଁ, ଅପରାଧ ପାଇଁ ଆଗରୁ ଫାଶୀ ଦଣ୍ଡ କେବେ କ'ଣ କାହାକୁ ଦିଆଯାଇ ନାହିଁ? ଅତୀତ ଇତିହାସରେ ସେପରି ଘଟଣା କ'ଣ ଘଟି ନାହିଁ? ଫାଶୀ ଦଣ୍ଡ ଏବେ କ'ଣ ନୂଆକିରି ପ୍ରଣୟନ କରାଯାଉଛି? ତେବେ ସଜନ ବୃନ୍ଦ, ଏ ବିକୃତ ଯୌନ କାମନା ମନରେ ଉଦ୍ରେକ ହେବାର କାରଣ କେଉଁଠି ଖୋଜିବାକୁ ପଡ଼ିବ। 17-18 ବର୍ଷ ବୟସରେ ଭବିଷ୍ୟତ ଜୀବନକୁ ଗଢ଼ିବାର ଯେଉଁ ପରିକଳ୍ପନା ରଖିବା କଥା ଜଣେ କିଶୋର, ପାଠ ପଢ଼ିବା ତାର ବ୍ରତ, ଗୁରୁଜନଙ୍କର ଶିକ୍ଷକମାନଙ୍କର ଆଜ୍ଞାଧୀନ ହୋଇ ଶୃଙ୍ଖଳିତ ପରିବେଶର ପରିଧି ଭିତରେ ଜୀବନଯାପନ କରିବାର ସେ ବୟସ, ଯେଉଁଟା କିଶୋର ବୟସ। ଅପରିଣତ ବୟସରେ ଅପରିପକ୍ୱ ମସ୍ତିଷ୍କରେ ଏପରି ଜଘନ୍ୟ କାଣ୍ଡ ଘଟାଇବାକୁ ତା ମନରେ ପ୍ରେରଣା ଆସିଲା କେମିତି? ଏପରି କାମ କରିବାକୁ ତାକୁ ସୁଯୋଗ ସେ ପାଇଲା କେମିତି? ଏଇଟା ବୁଝିବା ଦରକାର। ଏଥିପାଇଁ ଦାୟୀ କିଏ ବାସ୍ତବରେ? ଅପରାଧ କରିଥିବା ପିଲାମାନଙ୍କୁ ଫାଶୀ ଦିଆଗଲେ ତା ମା ବାପା କ'ଣ ବାସ୍ତବରେ ଖୁସି ହେବେ? ଦୁଃଖ କରିବେ ନିଶ୍ଚୟ। ଭାରତୀୟ ସଂସ୍କୃତି ଆମକୁ ଶିକ୍ଷା ଦେଇଛି, ପୋଥି ପୁରାଣରେ ଯାହା ଆମେ ପଢ଼ିଛେ, ଯୋଗୀମୁନି ଋଷିମାନଙ୍କର ଆପ୍ତବାଣୀ, ଜୀବନରେ କାହାର ଦୁଃଖର କାରଣ ସାଜ ନାହିଁ, ଏଇଟା ଆମେ ପଢ଼ିଛେ। ଦୋଷୀକୁ ଦଣ୍ଡବିଧାନ କରିବା ପୁଣି ସମ୍ବିଧାନର ଗୋଟେ ନିୟମ ଅଛି। ଦୋଷୀ ଦଣ୍ଡ ନ ପାଇଲେ ଅପରାଧର ମାତ୍ରା ବଢ଼ିବ, ନିଶ୍ଚିତ ଏକଥା। ସମାଜ ବେଶୀ ବିଶୃଙ୍ଖଳିତ ହେବ। ତେବେ ହଜାର ହଜାର ଦୋଷୀକୁ ଦଣ୍ଡ ଦେଇ ତାକୁ ଦୁଃଖ ଦେବାଟା ଶ୍ରେଷ୍ଠ କର୍ମ ହେବ ନା ଅପରାଧ ନ ହେବା ପାଇଁ ବ୍ୟବସ୍ଥା କରିବାଟା ଶ୍ରେଷ୍ଠ କର୍ମ ହେବ? ଏଇଟା ଆମେ ବିଚାର କରିବା ଦରକାର। ତେଣୁ ସଜନ ବୃନ୍ଦ, ସମାଜରେ ଯେତେ ବ୍ୟବସ୍ଥା ପ୍ରଣୟନ ହୁଏ ତାହା ଜନତାଙ୍କର ସୁଖ ପାଇଁ ନା ଦୁଃଖ ପାଇଁ? ସୁଖ ପାଇଁ ନିଶ୍ଚୟ। ବିଶୃଙ୍ଖଳା କରୁଥିବା ଲୋକ ପାଇଁ ଦଣ୍ଡର ବ୍ୟବସ୍ଥା ତ ରଖାଯାଇଛି, ସମ୍ବିଧାନରେ ସେଟା ଅଛି, ସେଥିପାଇଁ ତ ଆଇନ ପ୍ରଣୟନ ହୋଇସାରିଛି। ଅପରାଧ ନ ହେବା ପାଇଁ, ଅପରାଧର ସଂଖ୍ୟା ନ ବଢ଼ିବା ପାଇଁ କିଛି ଆଇନ ପ୍ରଣୟନ ବର୍ତ୍ତମାନ ସୁଦ୍ଧା କରାଯାଇଛି କି? କିଛି ବ୍ୟବସ୍ଥା କରାଯାଇଛି କି ଅପରାଧ ନ ହେବା ପାଇଁ, ନାରକୀୟ କାଣ୍ଡ କିଛି ନ ଘଟୁ, ଏଇଭଳି ମାନେ କିଛି ବ୍ୟବସ୍ଥା କରାଯାଇଛି କି? କି କରାଯିବା ଉଚିତ ନୁହଁ କି? ଏଇଟା ସମାଜକୁ ପ୍ରଶ୍ନ। ଘରେ ବର୍ଷା ପାଣି ପଶିବା ପରେ ଘର ଛାଣି କରିବା ଅପେକ୍ଷା ବର୍ଷା ଋତୁ ଆସିବା ପୂର୍ବରୁ ଘର ଛାଣି କରିଦେବାଟା ବୁଦ୍ଧିମାନର କାମ ହେବ ନାହିଁ? ରୋଗ ହେବା ପରେ ଔଷଧ ଦରକାର। ରୋଗ ହେଲେ ମାନେ ରୋଗ ଦେହରେ ପ୍ରବେଶ ନ କରିବା ପାଇଁ କିଛି ବ୍ୟବସ୍ଥା କରିବା, ମଣିଷ ଗୋଟେ ଶ୍ରେଷ୍ଠ ଜୀବ, ତାର ବୁଦ୍ଧିମାନର କାମ ହବ କି ନାହିଁ? ରୋଗ କେମିତି ଦେହରେ ନ ପଶିବ। ଦେହ ଅଛି ମାନେ ରୋଗ ଅଛି, ଏହାକୁ କେହି ଅସ୍ୱୀକାର କରିପାରିବେନି, ମୁଁ ବି ନୁହେଁ। କିନ୍ତୁ ସଚେତନ ବ୍ୟକ୍ତି ଦେହରେ ସହଜରେ ରୋଗ ପ୍ରବେଶ କରେ ନାହିଁ, ରୋଗାଗ୍ରସ୍ତ ସେ ହୁଏ ନାହିଁ। ଯଦି ଗ୍ରାସ କଲା ବି ତାହା ଭୀଷଣ ରୂପ ଧାରଣ କରିବ ନାହିଁ। ତେଣୁ ସଜନ ବୃନ୍ଦ, ବର୍ତ୍ତମାନ ଅପରାଧୀକୁ ଫାଶୀ ଦଣ୍ଡ ଦିଆଗଲେ ଏଇ ଭୟଙ୍କର ଯୋଉ ପରିଣତିଟା, ୟାକୁ ଦେଖିବେ ସମସ୍ତେ କ'ଣ ସଜାଗ ହେଇଯାଇପାରିବେ?
ସଜାଗ ହେଇଯିବେ ଏ ଫାଶୀ ଦଣ୍ଡକୁ ଦେଖିକିରି। ଏହାପରେ ଆଉ ଯୌନ ବ୍ୟଭିଚାର କେବେ ଘଟିବ ନାହିଁ। ଦଣ୍ଡ ବିଧାନ କଣ ମଣିଷ ମନ ଭିତରୁ ଯୌନ ପ୍ରବଣତାକୁ ବିନାଶ କରିପାରିବ? ଯୌନାଚାର ତ ଈଶ୍ୱରଙ୍କ ସୃଷ୍ଟି, ତାକୁ ତ କେହି ବିନାଶ କରିପାରିବେ ନାହିଁ। ମଣିଷ ଭିତରେ କାମଶକ୍ତିକୁ ଈଶ୍ୱର ଦେଇଛନ୍ତି। କଣ ପାଇଁ ଦେଇଛନ୍ତି? ଏ ସୃଷ୍ଟିକୁ ଗତିଶୀଳ କରିବା ପାଇଁ। ସୃଷ୍ଟି ରକ୍ଷା ହବ, ବଂଶ ରକ୍ଷା ହବ। ତେବେ କଥାଟା କଣ? କଥାର ରହସ୍ୟ ଏଇଠି, କାମଶକ୍ତିକୁ ଆଚରଣ କରିବା ହେଲେ ସଦାଚାର ସହିତ। ନିନ୍ଦିତ କର୍ମ ଦ୍ୱାରା ଯୌନ ଆଚରଣ ହେଉଛି କଣ? ବ୍ୟଭିଚାର। ନିନ୍ଦିତ କର୍ମ ଦ୍ୱାରା ଶୃଙ୍ଖଳିତ ହୋଇ ସ୍ଥାନ କାଳ ପାତ୍ର ବିଚାର ପୂର୍ବକ ଯୌନ ଆଚାର କରିବା ହେଉଛି ପୁରୁଷ ପଣିଆ। ନିଜ ସ୍ତ୍ରୀକୁ ଛାଡ଼ି ପରନାରୀକୁ ଚାହିଁବା, ଏଇଟା ହେଉଛି ବ୍ୟଭିଚାର। ପରନାରୀ ସହିତ ମିଳାମିଶା କରିବା, ଅପରିଣତ ବୟସରେ ଯୌନାଚାର ଚାହିଁବା, ଅସମୟରେ ଚାହିଁବା। ଯୌନାଚାରକୁ ଚରିତାର୍ଥ କରିବା ପାଇଁ ଭଗବାନ ରାତ୍ରିକୁ ସୃଷ୍ଟି କରିଛନ୍ତି। ଦିନ ରାତି ଦୁଇଟି ବ୍ୟବସ୍ଥା ଅଛି। ଅସମୟରେ ଯୌନାଚାର ପାଇଁ ଇଚ୍ଛା ପ୍ରକାଶ କରିବା, ଏଟା ହେଉଛି କାପୁରୁଷତା। ନିଜ ଭିତରେ ସ୍ଥିରତା ନାହିଁ, ନିଜର ଦକ୍ଷତା ନାହିଁ ନିଜକୁ ସଂଯମ କରିବା ପାଇଁ। ତେଣୁ ସଜନ ବୃନ୍ଦ, ଦଣ୍ଡବିଧାନ କଣ ମଣିଷ ଭିତରୁ ଯୌନ ପ୍ରବଣତାକୁ ବିନାଶ କରିପାରିବ କି? ଏଇଟା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ କଥା, ପ୍ରଜାକୁ ଫାଶୀ ଦଣ୍ଡ ଦିଆଗଲେ ଫାଶୀ ପାଇଥିବା ଲୋକର ସ୍ତ୍ରୀ ଅନାଥିନୀ ହେବ କି ନାହିଁ? ଯୋଉ ଛୋଟ ପିଲାଙ୍କୁ ଫାଶୀ ଦଣ୍ଡ ଦିଆଯିବ, ତା ମା ବାପା ଯୋଉ ଆଶା ରଖିକିରି ପିଲାଟାକୁ ଜନ୍ମ କରିଥିଲେ, ମଣିଷ କରିଥିଲେ, ତାଙ୍କ ଭିତରେ ଗୋଟେ ଦୁଃଖ ସଞ୍ଚାର ହେବ କି ନାହିଁ? ଇଏ ଗୋଟେ ବିଚାରଯୋଗ୍ୟ କଥା। ପୁଣି ଯୋଉମାନଙ୍କୁ ଆଜିକାଲି ଦେଖିବେ ଆପଣମାନେ, ବହୁତ ଲୋକ କହୁଛନ୍ତି ଯେ ଏଭଳି କାଣ୍ଡ ଯିଏ କରିଛି ତାର ଯୌନାଙ୍ଗକୁ କାଟିଦେବା ଦରକାର, ଆଖିଟେ ଫୁଟେଇ ଦେବା ଦରକାର, ତା କାନଟା କାଟିଦେବା ଦରକାର, ହାତଟେ କାଟି ଛାଡ଼ିଦେବା କଥା। ତେବେ ଏପରି କଲେ ତ ସିଏ ବିକଳାଙ୍ଗ ହେବ। ତେବେ ସମାଜରେ ଯଦି ଗୁଡ଼ାଏ ବିକଳାଙ୍ଗ ଲୋକ ହେବେ, ତେବେ ସରକାରଙ୍କର ଖର୍ଚ୍ଚ ବଢ଼ିବ କି ନାହିଁ? ଭତ୍ତା ଦେବେ କି ନାହିଁ? ସରକାର ଉପରେ ସେ ବୋଝ ହେବେ କି ନାହିଁ? ଏହା ମଧ୍ୟ ବିଚାର କରିବା ଦରକାର। ପ୍ରଜାମାନଙ୍କୁ ପୁତ୍ର ପରି ପାଳନ କରିବା ରାଜାର ଧର୍ମ। ତେବେ କେଉଁ ବାପା କଣ ଚାହେଁ ତା ପୁଅଟା ବିକଳାଙ୍ଗ ହେଇଯାଉ ବା ପଙ୍ଗୁ ଅଥର୍ବ ହେଇଯାଉ? ତେଣୁ ସଜନ ବୃନ୍ଦ, ଆଜି ଗୋଟେ ଚିନ୍ତା କରିବାର ସମୟ ଆସିଛି। ଏ ଅପ୍ରୀତିକର ପରିସ୍ଥିତିର କାରଣ ଖୋଜିବା ଦରକାର। ବୁଦ୍ଧିଜୀବୀମାନଙ୍କୁ ଏକଥା ମୁଁ କହୁଛି, ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ, ତା ଭିତରେ ନିନ୍ଦା ଅପନିନ୍ଦାକୁ ଖାତିର ନ କରି ଭୟଶୂନ୍ୟ ହେଇ ଶଙ୍କାହୀନ ଭାବରେ ଏପରି ନାରକୀୟ କାଣ୍ଡ କରିବାର ଭାବନାଟା ଜାଗ୍ରତ ହେଲା କାହିଁକି? ଭୋକ ହେଲେ ମଣିଷ ଖାଦ୍ୟ ଖୋଜେ, ଏଗୁଡ଼ା ଚିରନ୍ତନ ସତ୍ୟ। ତା ବୋଲି କଣ ପର ଘରୁ ଚୋରି କରି ସେ ଖାଇବ କି? କାଠାରୁ ଛଡ଼େଇ ଆଣି ଖାଇବ କି? ଅନ୍ୟକୁ ମାରପିଟ କରି ଖାଦ୍ୟ ସଂଗ୍ରହ କରିବ କି? ତେବେ କୁକୁର ଆଉ ମଣିଷ ଭିତରେ ତ ପ୍ରଭେଦ କଣ ରହିଲା? ସଜନ ବୃନ୍ଦ, ପ୍ରଶ୍ନ ଉଠୁଛି, ମଣିଷ ଭିତରେ ଏ ଅପ୍ରାକୃତିକ କାର୍ଯ୍ୟ କରିବା ପାଇଁ ଭାବନା ଜାଗ୍ରତ ହେଉଛି କେମିତି? କେଉଁ କ୍ଷେତ୍ରରୁ, କେଉଁ ଦିଗରୁ ଏ ଭାବନା ଉଦ୍ରେକ ହେବାର ସ୍ରୋତଟା ବହୁଛି, ଏଇଟା ଜାଣିବା ଦରକାର। ପିଲାକୁ ଗଢ଼ିବାର ଦାୟିତ୍ୱ ହେଉଛି ମା ବାପାଙ୍କର। ମା ବାପା ଉଚିତ ସାତ୍ವಿକ ଭୋଜନ କରି ଉଚିତ ଭାବରେ ଗୋଟେ ମାନେ ଗର୍ଭକୁ ଯେତେବେଳେ ପିଲାଟିଏ ଆସିବ, ମା ବାପା ମାନେ ସାତ୍ବିକ ଧର୍ମରେ ଦୀକ୍ଷିତ ହେବା ଦରକାର। ଉତ୍ତମ ଦିବ୍ୟ ଶୁଦ୍ଧ ଆତ୍ମାଟିକୁ ଆମନ୍ତ୍ରଣ କରିବା ଦରକାର। ମାତୃଗର୍ଭରେ ସନ୍ତାନଟି ଯେତେବେଳେ ଅଛି, ମା ସରଳ ସୁନ୍ଦର ସାତ୍ବିକ ଭାବନା ନେଇ ଆଚରଣ କରିବ, ଉଚ୍ଚାରଣ କରିବ, ଖାଦ୍ୟ ଗ୍ରହଣ କରିବ। ଛୁଆକୁ ଭଲ କରି ଗଢ଼ିବାର ପ୍ରକୃଷ୍ଟ ସମୟ ହେଉଛି ମାତୃଗର୍ଭରେ ଯେତେବେଳେ ପିଲା ଅଛି, ସନ୍ତାନ ଅଛି, ଶିଶୁ ଅଛି। ପିଲା ଜନ୍ମ ହେବା ପରେ ତାକୁ ଉତ୍ତମ ପରିବେଶ ମଧ୍ୟ ଦେବା ଦରକାର। ପରିବେଶରୁ ମଣିଷ ବହୁତ ବ୍ୟବହାର ଶିକ୍ଷା କରିଥାଏ। ମା ବାପା ଏତକ କଲା ପରେ ମଧ୍ୟ ଏ ସମାଜର ସେ ଶିଶୁ ସନ୍ତାନ ପାଇଁ କିଛି କର୍ତ୍ତବ୍ୟ ରହିଛି, ସମାଜର କିଛି କର୍ତ୍ତବ୍ୟ। ଶାସ୍ତ୍ର ପୁରାଣରେ ମାନବିକ ମୂଲ୍ୟବୋଧକୁ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି ମହାପୁରୁଷ। ତେବେ ସଜନ ବୃନ୍ଦ, ତାକୁ କିଏ ପଢ଼ିକିରି ଚରିତ୍ର ଗଠନ କରିପାରୁଛି, ଆଉ କୋଉମାନେ କାର୍ଯ୍ୟ ଜଞ୍ଜାଳରେ ପଡ଼ି ଶାସ୍ତ୍ର ପୁରାଣକୁ ପଢ଼ି ପାରୁ ନାହାନ୍ତି। ତେବେ ସେମାନେ ତାଙ୍କ କର୍ମକ୍ଳାନ୍ତକୁ ଦୂର କରିବା ପାଇଁ କ'ଣ କରୁଛନ୍ତି ନା, କେତେବେଳେ ଟିକେ ଅବସର ପାଇଲେ ଟିଭି ଟିକେ ଦେଖିଲେ, ମୋବାଇଲ ଟିକେ ଦେଖିଲେ, ମୋବାଇଲରୁ ଗୁଗୁଲ ସର୍ଚ୍ଚ କରି ନୂଆ ନୂଆ କଥା ଜାଣିଲେ, ମୋବାଇଲରୁ କିଛି ମନୋରଞ୍ଜନ ଧର୍ମୀ କଥା ଦେଖିଲେ। ତେବେ କଥା ହେଉଛି, ଟିଭି ନ ଦେଖିଲେ ଚଳିବନି। ବିଜ୍ଞାନର ଅବଦାନ, ବିଜ୍ଞାନକୁ ମୋର କୋଟି କୋଟି ପ୍ରଣାମ। ମୋବାଇଲରେ ଏ ବ୍ୟବସ୍ଥା ଅଛି ବୋଲି ଆଜି ୟୁଟ୍ୟୁବରେ ମୁଁ ଆପଣମାନଙ୍କୁ ଏ କଥାଟା କହିପାରୁଛି। ତେଣୁ ବିଜ୍ଞାନକୁ ମୁଁ ଅସ୍ୱୀକାର କରିବିନି। ଅନେକ ଲୋକ କହନ୍ତି ଯେ ବିଜ୍ଞାନ ଆମର ସବୁ କିଛିକୁ ଏବେ ନଷ୍ଟ କରିଦେଇଛି, ନୈତିକତା ଦୂର କରିଦେଇଛି। ନା, ବିଜ୍ଞାନ ଅଛି ବୋଲି ଆମେରିକାରେ ଥିବା ମୋର ସମ୍ପର୍କୀୟ ସହିତ ମୁଁ କଥା ହେଇପାରୁଛି ବିଜ୍ଞାନ ବଳରେ। ତେଣୁ କଥା ହେଉଛି କ'ଣ, ଟିଭି ଦେଖିବା ମନା ନାହିଁ, ମୋବାଇଲ ଦେଖିବା ମନା ନାହିଁ, କିନ୍ତୁ କଥା ହେଉଛି, ମୋବାଇଲରେ ଛୋଟ ପିଲା କ'ଣ ଦେଖିଲେ ସେ ସେଥିରୁ ଶିକ୍ଷା ପାଇ ଜୀବନକୁ ଗଢ଼ିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ସେ ବ୍ୟବସ୍ଥା କରିବା ଦରକାର ସରକାରଙ୍କର। ଏଇଟା ସରକାରଙ୍କର କର୍ତ୍ତବ୍ୟ। ତେଣୁ ସଜନ ବୃନ୍ଦ, ଜଣେ ଲୋକ ଟିଭି ଦେଖୁ, ମନା ନାହିଁ, କିନ୍ତୁ ଟିଭିରୁ ମାନବ ସମ୍ବଳକୁ ସୁରକ୍ଷା କରିବାର, ସମସ୍ତଙ୍କୁ ପରିଚାଳନା କରିବାର ଯେଉଁ ବିବେକ ବୁଦ୍ଧି ସେଥିରୁ ସିଏ ଗ୍ରହଣ କରୁ। ତେବେ ଏଭଳି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ ଦାୟୀ କିଏ? ସରକାର। ସରକାରଙ୍କର ଗୋଟେ କଟକଣା ଜାରି ରହିବା ଦରକାର। ମୋବାଇଲରେ ଶିକ୍ଷାମୂଳକ ତଥ୍ୟ ନାହିଁ କ'ଣ? ଅଛି। ମୋବାଇଲରେ ଶିକ୍ଷାମୂଳକ ତଥ୍ୟ ମଧ୍ୟ ଦିଆଯାଉଛି, ତାକୁ ଦେଖିକିରି ମଣିଷ ପାଠ ପଢୁଛି। ଆଜିକାଲି ଇଣ୍ଟରନେଟ ଯୁଗ ହେଲେ ସେ ମୋବାଇଲରେ ଭଲ ଜିନିଷ କେତେ ଆସୁଛି, ମନ୍ଦ ଜିନିଷ କେତେ ଆସୁଛି, ତାର ପରିମାତ୍ରାକୁ ମାପିବା ଦରକାର ସରକାର। ସରକାର ରାଜା, ପ୍ରଜାମାନଙ୍କୁ ପୁତ୍ରବତ ସେମାନେ ପାଳନ କରିବେ। ତେଣୁ ସଜନ ବୃନ୍ଦ, ଏବେ ସମୟ ଆସିଛି ବିଚାର କରିବା, ସମୟ ଆସିଛି ଏ ସଂସାରକୁ ସଜାଡ଼ିବା ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର। ଅତୀତରେ ଶାସ୍ତ୍ର ପୁରାଣରେ ଥିବା ଶିକ୍ଷାକୁ ଦାସକାଠିଆ, ପାଲା, ଡ୍ରାମା, ଗୀତିନାଟ୍ୟ, ଅପେରା ଏଇଗୁଡ଼ାକ ଦ୍ୱାରା ପ୍ରଚାର ପ୍ରସାର କରାଯାଉଥିଲା। ସେତେବେଳେ ସମସ୍ତଙ୍କ ଭିତରେ ସମାଜକୁ ସଜାଡ଼ିବାର ଗୋଟେ ମନୋବୃତ୍ତି ଥିଲା। ବଞ୍ଚିବା ପାଇଁ ସେଥିରୁ କିଛି ରୋଜଗାର କରାଯାଉଥିଲେ ମଧ୍ୟ ନିଷ୍ଠାପର ଭାବରେ ସମାଜର କଲ୍ୟାଣ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରାଯାଉଥିଲା। ଧୀରେ ଧୀରେ ତାହା ଯେତେବେଳେ ଅର୍ଥ ରୋଜଗାର କରିବାର ଗୋଟେ ବଳିଷ୍ଠ ମାଧ୍ୟମ ହେଇଗଲା, ମଣିଷ ସେତେବେଳେ ସ୍ୱାର୍ଥପର ହେଇଗଲା। ତେଣୁ ସଜନ ବୃନ୍ଦ, ତେବେ କଥା ହେଉଛି କ'ଣ, ସେବା ମନୋବୃତ୍ତିଟା ମଣିଷ ଭିତରୁ ସେତେବେଳେ ହଟିଗଲା, ଦୂର ହେଇଗଲା, ଅପସାରଣ ହେଇଗଲା। ସାମାଜିକ ଶିକ୍ଷା ଅପେକ୍ଷା ସେତେବେଳେ ମନୋରଞ୍ଜନକୁ ବେଶୀ ପ୍ରାଧାନ୍ୟ ଦିଆଗଲା। ତାହା ପୁଣି ପ୍ରକୃତ ମନୋରଞ୍ଜନ ନୁହେଁ, ମନକୁ ସ୍ଥିର କରିବାର ଶିକ୍ଷା ପ୍ରକୃତ ମନୋରଞ୍ଜନ। ମନକୁ ବିକୃତ କରି ଅସ୍ତବ୍ୟସ୍ତ କରିବାର ଦୃଶ୍ୟ ଦିଆଯାଉଛି, ତାହା ବାସ୍ତବ ମନୋରଞ୍ଜନ ନୁହେଁ। ମନକୁ ସେଠି ଖରାପ କରି ଦିଆଯାଉଛି। ଶିକ୍ଷାର ଧର୍ମ ହେଲା ମନକୁ ଅନ୍ତର୍ମୁଖୀ କରିବା। ଏବେ ମନକୁ ବହିର୍ମୁଖୀ କରିବାର କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ କରାଯାଉଛି। ସିନେମାରେ ଦେଖିବେ ଜଣେ ମନ୍ଦିର ଯାଉଛି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେଲେ ଅର୍ଦ୍ଧନଗ୍ନ ପୋଷାକଟିଏ ପିନ୍ଧିଛି। ଯିଏ ତାକୁ ଦେଖିବ ସେ ସିନେମାକୁ, ସେଥିରୁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାଟା ଶିଖିବ ନା ଅର୍ଦ୍ଧନଗ୍ନ ଶରୀରକୁ ଦେଖି ଭାବନାଟାକୁ ଗ୍ରହଣ କରିବ? କୋଉ ଭାବନାଟା ତା ଭିତରେ ସୃଷ୍ଟି ହେବ? ମଣିଷର ଆଖି ଦେଖିଲା ପରେ ସେ ଦୃଶ୍ୟକୁ କାହାର ବାର୍ତ୍ତାକୁ ପ୍ରଥମେ ମସ୍ତିଷ୍କକୁ ସେ ପ୍ରେରଣ କରିବ? କୋଉ ଜିନିଷ ଖସିଗଲା ଗୋଡ଼ ତ ତଳକୁ, ମନ ସବୁବେଳେ ଖରାପଟାକୁ ଶୀଘ୍ର ଗ୍ରହଣ କରେ। ତେଣୁ ସଜନ ବୃନ୍ଦ, ସୃଷ୍ଟିର ନିୟମରେ ଈଶ୍ୱର ପ୍ରାର୍ଥନା ପ୍ରକାଶ ଯୋଗ୍ୟ, କିନ୍ତୁ ଗୁପ୍ତ ଅଙ୍ଗ, ଗୁପ୍ତ କାର୍ଯ୍ୟ ଆବୃତ ଯୋଗ୍ୟ, ଅପ୍ରକାଶ୍ୟ। ସେ ନିୟମକୁ ସେଠି ଉଲ୍ଲଂଘନ କରାଯାଉଛି ସିନେମାରେ। ପୋଷାକ ତଳେ ପ୍ରତ୍ୟେକଟି ମଣିଷ ହେଉଛି ଲଙ୍ଗଳା। ମଣିଷ ବସ୍ତ୍ର ଦ୍ୱାରା ଶରୀରକୁ ଆବୃତ କରେ କାହିଁକି କହିପାରିବେ? ନାରୀ ପୁରୁଷର ସଂଯୋଗରୁ ଶିଶୁଟିଏ ସୃଷ୍ଟି ହୁଏ। ଶିଶୁ ଜନ୍ମ ହେଲେ ଏକୋଇଶିଆ ପାଳନ କରାଯାଏ, ପାଲା କରାଯାଏ, ଭୋଜି ଭାତର ଆୟୋଜନ କରାଯାଏ। ଶିଶୁକୁ ଦେଖି କେହି କ'ଣ ତାର ଜନ୍ମ ହେବାର କାରଣକୁ କେହି ଖୋଜେ? କେଉଁ ପ୍ରକ୍ରିୟାରୁ ଶିଶୁଟା ଜନ୍ମ ହେଇଛି ଅନ୍ତର ଭିତରେ ସେ କଥାଟାକୁ କ'ଣ ମଣିଷ ଭାବି ହୁଏ ନା? ଯୌନ ପ୍ରକ୍ରିୟା ଗୋପନୀୟ, ଯୌନାଙ୍ଗ ତେଣୁ ଗୋପନୀୟ। ନାକ ଭିତରେ ସିଙ୍ଗାଣି ଅଛି, ନାକ ଭିତରେ ସିଙ୍ଗାଣି ଥିଲା ପରେ ଆମକୁ ମନର ବିକାର ଆସେନି। ସିଙ୍ଗାଣିଟା ବାହାରକୁ ବାହାରି ଗଲା ପରେ ଆମ ଭିତରେ ବିକାର ସୃଷ୍ଟି ହୁଏ, ସେଇଟା ଜୀବାଣୁଗ୍ରସ୍ତ ହେଇଯାଏ। ତେଣୁ ସଜନ ବୃନ୍ଦ, ସେତେବେଳେ ନାକ ଭିତରେ ଥିଲାବେଳେ ଆମ ଭିତରେ ଘୃଣା ଆସେନି। ମଳଟା ପେଟରେ ଅଛି, ଯେତେବେଳେ ବାହାରି ଯାଉଛି ସେ ଦୁର୍ଗନ୍ଧ ଆମ ନାକରେ ବାଜିଲେ ଆମ ଭିତରେ ବିକାର ସୃଷ୍ଟି ହେଉଛି। ତେଣୁ ସଜନ ବୃନ୍ଦ, ତେଣୁ ଯାହା ମନରେ ବିକାର ସୃଷ୍ଟି କରେ, ସୃଷ୍ଟି ନିୟମରେ ତାକୁ ଘୋଡ଼ାଇ ରଖିବାର ବିଧାନ ରଖାଯାଇଛି। ସଜନ ବୃନ୍ଦ, ମନ ଧ୍ୟାନ ପୂର୍ବକ ଏ କଥାକୁ ଶ୍ରବଣ କରିବେ। ମଣିଷ ସମାଜ ଆଜି ସେ ନିୟମକୁ ଉଲ୍ଲଂଘନ କରିଛି, ତାକୁ ପ୍ରୋତ୍ସାହନ ଦେଇଛି ଏଇ ମଣିଷ ସମାଜ। ସରକାର ସେଥିରେ କଟକଣା ଜାରି କରିନାହାନ୍ତି। ତେଣୁ ଆଜିର ଏ ପରିସ୍ଥିତି ପାଇଁ ସମସ୍ତେ ଦାୟୀ, ବ୍ୟକ୍ତି ଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ, ପରିବାର ଠାରୁ ସମାଜ ପର୍ଯ୍ୟନ୍ତ, ସମାଜ ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ, ଏଥିପାଇଁ ସମସ୍ତେ ଦାୟୀ। ଗୋଟିଏ ନିକାଞ୍ଚନ ସ୍ଥାନରେ ଜଣେ ଅସହାୟ ମହିଳା, ସେ ଦେଖିବ ତା ପାଇଁ ଦିଟା ରାସ୍ତା ଅଛି। ଗୋଟାଏ ପାଖେ ବାଘ ଛିଡ଼ା ହେଇଛି, ଆଉ ଗୋଟେ ପାଖେ ଜଣେ ଲମ୍ପଟ କାମୁକ ପୁରୁଷ ନର ରାକ୍ଷସ ଛିଡ଼ା ହେଇଛି। ସେ ମହିଳା ଜଣକ ଯଦି ରକ୍ଷଣଶୀଳ ପରିବାରର ସଂସ୍କୃତି ସମ୍ପନ୍ନା ଜଣେ ନାରୀ ହେଇଥିବେ, ତେବେ ସେ କାହାକୁ ଆପଣେଇ ନେବେ? ସେ ଲମ୍ପଟ କାମୁକ ନର ରାକ୍ଷସ ଅପେକ୍ଷା ବାଘର ଶିକାର ହେବାକୁ ଶ୍ରେୟସ୍କର ମନେ କରିବେ। ବାଘ ଖାଇଦେଲେ ତାର ଜୀବନ ଚାଲିଯିବ, ହେଲେ କାମୁକର ଶିକାର ହେଲେ ସେ ଅସତୀର ପରିଚୟ ବହନ କରିବ। କେହି ନ ଦେଖିଲେ ବି ଏ ଘଟଣାକୁ ତା ଅନ୍ତର ଆନ୍ଦୋଳିତ କରିବ। ପ୍ରତିଦିନ ଭାବନାର ଅଗ୍ନିରେ ଜଳି ପୋଡ଼ି ବାରମ୍ବାର ମରଣ ଯନ୍ତ୍ରଣା ପାଇବା ଅପେକ୍ଷା ଥରେ ମରିଯିବାକୁ ସେ ଉଚିତ ବୋଲି ମନେ କରିବ। କିନ୍ତୁ ସମାଜରେ ଏମିତି ମହିଳା ବି ଅଛନ୍ତି, ସେ ଜଣେ ପୁରୁଷ ପାଖରେ ସନ୍ତୁଷ୍ଟ ନୁହେଁ, ତାର ବହୁ ପୁରୁଷ ଦରକାର, ବହୁ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଇଚ୍ଛା କରୁଛି। ହେଲେ ଆମେ ସୁଖର ବ୍ୟବସ୍ଥା କାହା ପାଇଁ କରିବା? ଶିକ୍ଷାମୂଳକ କାର୍ଯ୍ୟକ୍ରମ, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କାହା ପାଇଁ ତିଆରି କରିବା? ବାର ନାରୀ ପାଇଁ ନା ବର ନାରୀ ପାଇଁ? ଯୋଉ ପତିବ୍ରତା ନାରୀ ପାଇଁ ନା ଯିଏ ବାର ପୁରୁଷକୁ ଚାହୁଁଛି ତା ପାଇଁ? କାହା ପାଇଁ ଆମେ ବ୍ୟବସ୍ଥା କରିବା? କାମ ପ୍ରବଣତାକୁ ବୃଦ୍ଧି କରିବା ପାଇଁ ସିନେମା ତିଆରି କରିବା କି କାମ ପ୍ରବଣତାକୁ ପ୍ରଶମିତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ସିନେମା ତିଆରି କରିବା? ସମାଜକୁ କେଉଁ ବାର୍ତ୍ତା ଆମେ ମାନେ ଦେବା? ଭାରତ ବର୍ଷଟା ହେଉଛି ଯୋଗୀ ମୁନି ଋଷିଙ୍କର ଦେଶ। ମଣିଷ ଭିତରେ ଯୌନ ଆକାଂକ୍ଷା ରହିବ, ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା। ତାକୁ ବଢ଼ାଇବା ପାଇଁ, ଉତ୍ସାହ ଦେବା ପାଇଁ ଭିଡ଼ିଓ ପ୍ରସ୍ତୁତ କରିବା ଗୋଟେ ଆତ୍ମଘାତୀ କାର୍ଯ୍ୟ। ବରଂ ନିୟନ୍ତ୍ରଣ କରିବା ପାଇଁ ସାଧନାର ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ମହାପୁରୁଷ ମାନେ। ତେଣୁ ସଜନ ବୃନ୍ଦ, ଆମେ ଆଜି କରୁଛନ୍ତି କ'ଣ ଜାଣିବା ଦରକାର। ପୁରାଣରେ ମଧ୍ୟ ଯୌନ ବ୍ୟଭିଚାରର ଚିତ୍ର ରହିଛି, ହେଲେ ପରିଣତିର ଫଳାଫଳ ମଧ୍ୟ ଦର୍ଶାଇ ଦିଆଯାଇଛି। ସମାଜକୁ ସଜାଡ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ଆମର କର୍ତ୍ତବ୍ୟ, ଉଜାଡ଼ିବା ପାଇଁ ନୁହେଁ। ତେଣୁ ସରକାରଙ୍କୁ ବିଶେଷ ଭାବରେ ଅନୁରୋଧ, ବିଶେଷ ଭାବରେ ଅଳି ଗୁହାରି ଆମେ କରୁଛୁ, ବିଷବୃକ୍ଷକୁ କାଟିବା ଅପେକ୍ଷା ବିଷବୃକ୍ଷ ନ ବଢ଼ିବା ପାଇଁ ବ୍ୟବସ୍ଥା କରିବା ଦରକାର। ତେଣୁ ଅଶ୍ଳୀଳତା ପାଇଁ କଟକଣା ରହୁ, ସଙ୍ଗୀତ ତିଆରି ହେଉ, ନଗ୍ନତା ନ ରହୁ। ମୋବାଇଲ ସମସ୍ତେ ଚଳାନ୍ତୁ, ମାତ୍ର ସେଥିରେ ଶାଳୀନତା ରକ୍ଷା କରି ଚିତ୍ର ପ୍ରଦର୍ଶନ କରାଯାଉ। ତେଣୁ ହେ ସଜନ ବୃନ୍ଦ, ଆଜିର ଏ ପରିସ୍ଥିତିକୁ ଆମେ ଲକ୍ଷ୍ୟ କରିବା। ଭର୍ତ୍ତୃହରି ଗୋଟେ କଥା ଲେଖିଥିଲେ, ସ୍ଥାନ ବିବିକ୍ତଂ ଜମିନା ବିମୁକ୍ତ, ସ୍ଥାନଂ ବିବିକ୍ତଂ ଜମିନା ବିମୁକ୍ତ କାମାତୁରାଣଂ ଅତି କାମାତୁର। ସେଥିରେ ସେ କହିବାକୁ ଚାହିଁଛନ୍ତି ଭର୍ତ୍ତୃହରି ଯେ ଗୋଟେ ନିକାଞ୍ଚନ ଜାଗାରେ ଯେତେବେଳେ ଗୋଟେ ଲୋକ ଯାଉଛି, ସେ ଯଦି କାମୁକ ପୁରୁଷ ହେଇଥାଏ, ତା ଭିତରେ କାମୁକତା ଜାଗ୍ରତ ହେଉଛି ଯେ ଏ ଜାଗାରେ ଯଦି ଗୋଟେ ସୁନ୍ଦରୀ ସ୍ତ୍ରୀ ମିଳନ୍ତା, ମୋର କାମ ଭାବନାକୁ ମୁଁ ଚରିତାର୍ଥ କରିପାରନ୍ତି। କିନ୍ତୁ ସେଇଠି ଜଣେ ଯଦି ସାଧୁ ମହାତ୍ମା, ଜଣେ ବିଶିଷ୍ଟ ବ୍ୟକ୍ତି ପହଞ୍ଚିବ, ଯିଏ ସଂସାର ସୃଷ୍ଟିକୁ ବୁଝିଛି, ସ୍ରଷ୍ଟାକୁ ବୁଝିଛି, ସେ କହିବ, ଆହା, କେଡ଼େ ସୁନ୍ଦର ନିକାଞ୍ଚନ ଜାଗାଟା ହେଇଛି, ଏଠି ଈଶ୍ୱରଙ୍କୁ ଧ୍ୟାନ କରିବା ପାଇଁ ଏଇଟା ପ୍ରକୃଷ୍ଟ ସ୍ଥାନ। ଭାବନା ଦି ପ୍ରକାର। ତେଣୁ ଆମେ କୋଉ ଭାବନାଟା ସୃଷ୍ଟି ଅନ୍ତରରେ ଜାଗ୍ରତ କରିବା ପାଇଁ ଆମେ କରିବା କାର୍ଯ୍ୟ। ସମ୍ପ୍ରତି ସମାଜରେ ପ୍ରାକୃତିକ ଦୁର୍ବିପାକ ବ୍ୟତୀତ ତ ଘଟି ଯାଉଥିବା ମନୁଷ୍ୟକୃତ୍ୟ ଦୁର୍ଘଟଣା ଜନସମାଜକୁ ବେଶୀ ଅସ୍ତବ୍ୟସ୍ତ କରି ପକାଉଛି। ହିଂସ୍ର ଜୀବ ବାଘ, ସିଂହ, ହାତୀ ଏମାନଙ୍କ ଠାରୁ ମଣିଷ ଆଜି ବେଶୀ ହିଂସ୍ର ହେଇପଡ଼ିଛି। ତେଣୁ ସଜନ ବୃନ୍ଦ, ଶୃଙ୍ଖଳିତ ସାମାଜିକ ଜୀବନଯାପନ ନିମନ୍ତେ ଆଧ୍ୟାତ୍ମିକତା ଜୀବନଯାପନର ଆବଶ୍ୟକତା ରହିଛି। କେତେକ ସାମାଜିକ କଟକଣା ଯାହାକି ଆଜି ସରକାରଙ୍କ ଦ୍ୱାରା ଆଇନ ବେଡ଼ିରେ ବନ୍ଧା ହୋଇପଡ଼ିଛି, ସେଗୁଡ଼ିକ କୋହଳତା କରିବା ଦ୍ୱାରା ବିଶୃଙ୍ଖଳାକାରୀଙ୍କୁ ସୁହାଇଲା ଭଳି ତାଙ୍କୁ ଲାଗୁଛି। ତେଣୁ ସେମାନେ ଅଧିକ ଅପରାଧ କରୁଛନ୍ତି। ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଉଷାବ୍ରତ, ନାଟକ, ପାଲା, ପ୍ରବଚନ, ଲୋକନୃତ୍ୟ, ପାରମ୍ପରିକ ଯେଉଁ ଢଗଢମାଳି ଶୃଙ୍ଖଳିତ ଜୀବନଧାରାର ଏକ ପ୍ରକାର ଉତ୍ସ ଥିଲା ଅତୀତରେ। ଲୋକମାନଙ୍କର ମାନସିକତାକୁ ଏହା ସୁସ୍ଥ କରୁଥିଲା, ଶୃଙ୍ଖଳିତ କରୁଥିଲା, ଶୃଙ୍ଖଳିତ କରିବାରେ ସହାୟକ ହେଉଥିଲା। ଆଜି କ'ଣ ହେଇଛି? ଶାରୀରିକ ଗଠନ ଦୃଷ୍ଟିରୁ ବୈଦିକ ନିୟମରେ ଶରୀରର ଯେଉଁ କୋଷ ଗୁଡ଼ିକ ରହିଛନ୍ତି ତାକୁ ନିୟନ୍ତ୍ରଣ କରିବା ପାଇଁ ବାଳକ ବୟସରେ ଦଣ୍ଡବିଧାନ ଥିଲା ସ୍କୁଲ କଲେଜରେ। କାନର ଉପର ଫଳିକି ମୋଡ଼ିବ, ସ୍ମୃତି ଶକ୍ତି ବଢ଼ିବ, ଆଣ୍ଠୁ ମାଡ଼ିକି ରିଲିଲ ଡାଉନ କରେଇଦେବ। ସେଥିରେ କ'ଣ ହଉଥିଲା ନା, ମନ ଯଦି ଚଗଲ ବଗଲ ହେଉଛି, ଅସ୍ତବ୍ୟସ୍ତ ହେଉଛି, ସ୍ଥିର କରିବାର ଆଣ୍ଠୁରେ ସ୍ନାୟୁ କୋଷ ରହିଛି। ଏଗୁଡ଼ାକ ବ୍ୟବସ୍ଥା ସବୁ ଆଜି ଉଠି ଯାଇଛି ସଜନ ବୃନ୍ଦ। ଅବଶ୍ୟ ଦଣ୍ଡବିଧାନରେ ସତର୍କତା ଅବଲମ୍ବନ କରିବା ମଣିଷ ପକ୍ଷେ ନିହାତି ଦରକାର, ଯେମିତି ଜୀବନ ହାନି ନ ହେବ। ପୂର୍ବେ ବଡ଼ ଲୋକ ଗୁରୁଜନମାନେ ପ୍ରାର୍ଥନା, ଲୋକଗୀତ, ପାରମ୍ପରିକ ସଙ୍ଗୀତ, ଢଗ ଢମାଳି ସବୁ ଗାଉଥିଲେ। ଛୁଆ ତାକୁ ଅନୁକରଣ କରି ଶିଖୁଥିଲା, ସିଏ ବି ପ୍ରାର୍ଥନା କରୁଥିଲା। କିନ୍ତୁ ଆଜି କ'ଣ ହେଇଛି? ଆଜି ନଗ୍ନ ସଙ୍ଗୀତ ତିଆରି ହେଉଛି। ତେଣୁ ହେ ସଜନ ବୃନ୍ଦ, ମନ ଧ୍ୟାନ ପୂର୍ବକ କଥାକୁ ଶ୍ରବଣ କରିବେ। ଅତୀତରେ ବ୍ୟବହାରରେ ଯେଉଁ ଶାଳୀନତା ଥିଲା, ଆଜି ଭୟ ନାହିଁ, ଭକ୍ତି ନାହିଁ, ଭକ୍ତି ନାହିଁ, ଆନ୍ତରିକତା ନାହିଁ। ଆଜି ଆଧୁନିକତାର ପାଦ ତଳେ ଏସବୁ ସପି ଯାଇଛି, ହଜି ଯାଇଛି ଆତ୍ମୀୟତା, ଦୂରେଇ ଯାଇଛି ଶାଳୀନତା। ଆଜିକାଲିର ଏଇ ଭକ୍ତି, ସମ୍ମାନ, ଏଇ ଯେଉଁ ବ୍ୟବହାର, ସ୍ନେହ, ଆଦର ଯେପରି ମହକହୀନ ହୋଇ ଉଠିଛି, ପ୍ରତିବଦଳରେ ମୁଣ୍ଡ ଟେକିଛି ବିବେକହୀନତା, ନିର୍ଲଜତା, ନିର୍ଭୟତା। ମାତ୍ର ହୁଙ୍କାର ମାରୁଥିବା ସରକାର ଆଜି କ'ଣ କରିଛନ୍ତି? ବାସ୍ତବରେ ବିବଶ ହୋଇପଡ଼ିଛନ୍ତି। ମଣିଷକୁ ସୁହାଇଲା ଭଳିଆ ନିୟମ ପ୍ରଣୟନ କରୁଛନ୍ତି ସରକାର। ସତେ ଯେପରି ଆଜି ଚୋର ଚାଣ୍ଡାଳ ସମସ୍ତଙ୍କୁ ଗୋଟେ ସ୍ୱାଧୀନତା ମିଳିଯାଇଛି।
ଯେଉଁଠାରେ ନାରୀମାନେ ସମ୍ମାନ ପାଆନ୍ତି, ସେଠାରେ ଦେବତାମାନେ ବିହାର କରନ୍ତି ବୋଲି ମହର୍ଷି ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତେ ଦେବତା। ଆଜି କିନ୍ତୁ ନାରୀ ନିର୍ଯାତିତା, ଜୋର ଜବରଦସ୍ତ ନାରୀମାନଙ୍କୁ ଉଲଗ୍ନ କରି ଅପ୍ରାକୃତିକ ଯୌନ ନିର୍ଯାତନା ଦିଆଯାଉଛି। କେତେକ କ୍ଷେତ୍ରରେ ସେମାନଙ୍କୁ ପ୍ରଲୋଭିତ କରି ମଧ୍ୟ ପ୍ରଭାବିତ କରାଯାଉଛି। ଛୋଟ ବୟସର 17-18 ବର୍ଷ, ନବମ ଦଶମ ଶ୍ରେଣୀରେ ପାଠ ପଢୁଥିବା ପୁଅ ଝିଅମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ସେମାନଙ୍କୁ ପଇସାର ପ୍ରଲୋଭନ ଦେଖେଇ ଉଲଗ୍ନ ଅବସ୍ଥାରେ ସେ କାର୍ଯ୍ୟ କରିବା ପାଇଁ ତାଙ୍କୁ ବାଧ୍ୟ କରୁଛନ୍ତି ଏ ସମାଜର କିଛି ବ୍ୟକ୍ତି। ତାକୁ ପୁଣି ଟିଭି, ମୋବାଇଲରେ ସ୍ୱତନ୍ତ୍ର ଚ୍ୟାନେଲରେ ତାକୁ ପ୍ରସାରିତ କରାଯାଉଛି, ଯାହାକି 5 ବର୍ଷ ଠାରୁ 55 ବର୍ଷ, 95 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନେ ତାକୁ ଦେଖୁଛନ୍ତି, ମଜା ନେଉଛନ୍ତି, ଖୁସି ହେଉଛନ୍ତି। ବର୍ତ୍ତମାନ ଯୁଗରେ ସମସ୍ତଙ୍କ ଦେହରେ କୋଷର ଗଠନ ହେଉଛି ଉତ୍ତେଜନଶୀଳ। ଯେଉଁମାନଙ୍କର ସଂଯମ ଶକ୍ତିର ଅଭାବ, ସେମାନେ ଏଥିରେ ଉତ୍ତେଜିତ ହୋଇ ସ୍ଥାନ କାଳ ପାତ୍ରର ଜ୍ଞାନ ହରାଇ ବସୁଛନ୍ତି। ସ୍କୁଲ କ'ଣ? ସ୍କୁଲ ଗୋଟିଏ ବିଦ୍ୟା ମନ୍ଦିର, ତାର ବିବେଚନା ମଣିଷ ମଣିଷ ଭିତରେ ରହୁନାହିଁ। କ'ଣ ପୋଲିସ ଫାଇଲରେ ଆପଣମାନେ ଦେଖୁଥିବେ କ'ଣ ଘଟଣା ଗୁଡ଼ାକ ଘଟିଯାଉଛି। ସେଇଥିପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କହିଥିଲେ, କଲିକାଲ ବେହାଲ କୋ ନ ନୁଜା କୋ ନହି ଜାନତ ମନୁଜା ତନୁଜା। ମଣିଷ ଏମିତି ବିବେକ ଶୂନ୍ୟ ହେଇଛି, ଜାଣିପାରୁନି ଅନୁଜା କିଏ, ମନୁଜା କିଏ, ତନୁଜା କିଏ, ଝିଅ କିଏ, ସ୍ତ୍ରୀ କିଏ, ଭଉଣୀ କିଏ, ଏ ବିଚାରଧାରା ମଣିଷ ରହୁନି। 55 ବର୍ଷର ବୃଦ୍ଧ ଯଦି ସୁନ୍ଦରୀ 18 ବର୍ଷର ଝିଅଟିଏକୁ ଦେଖୁଛି, ତା ଭିତରେ ଅନେକ ଖରାପ ଭାବନା ସୃଷ୍ଟି ହେଉଛି, ବୟସର ବିଚାର ତା ଭିତରେ ରହୁନାହିଁ। ତେଣୁ ସଜନ ବୃନ୍ଦ, ନିଜ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ନାରକୀୟ ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି। ଏହାଦ୍ୱାରା ବଳାତ୍କାର, ହତ୍ୟାକାଣ୍ଡ ଭଳି ବହୁତ ଜଘନ୍ୟ କାର୍ଯ୍ୟ ବଢ଼ି ଚାଲିଛି। ଏସବୁ ଅଶାନ୍ତ ମାହୋଲରୁ ଆମକୁ ରକ୍ଷା ପାଇବା ପାଇଁ ହେଲେ ଆଜି ସାଧାରଣ ଲୋକଠାରୁ ସରକାର ପର୍ଯ୍ୟନ୍ତ ସମସ୍ତେ ପଦକ୍ଷେପ ନେବା ଦରକାର। ତେଣୁ ହେ ସଜନ ବୃନ୍ଦ, ଆଜି କ'ଣ କରିବା ଚିନ୍ତା କରନ୍ତୁ, ଆବଶ୍ୟକତା କ'ଣ ରହିଛି। ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ସ୍କୁଲ କଲେଜରେ ଆଧ୍ୟାତ୍ମିକ ପାଠ୍ୟକ୍ରମ ରହିବା ଦରକାର। ଅଶ୍ଳୀଳ ଶାରୀରିକ ସମ୍ପର୍କୀୟ କାର୍ଯ୍ୟକ୍ରମ ଗୁଡ଼ିକର ଦୃଶ୍ୟ ମୋବାଇଲ ଟିଭିରେ ବନ୍ଦ କରିବା ଦରକାର, ସେ ଚ୍ୟାନେଲକୁ ବନ୍ଦ କରିବା ଦରକାର, ପଦକ୍ଷେପ ନେବା ଦରକାର ସେଇଥିପାଇଁ। ତେଣୁ ସଜନ ବୃନ୍ଦ, ଆଧ୍ୟାତ୍ମିକ ପରମ୍ପରା ଭିତ୍ତିକ ଶିକ୍ଷା ଓ ପରିବେଶ ଉପରେ ଗୁରୁତ୍ୱ ଦିଆଯାଉ। ମୁଁ କହୁନି ଟିଭିରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦିଆଯାଉନି ବୋଲି, ଦିଆଯାଉଛି, କିନ୍ତୁ ମାତ୍ରା କାହାର ଅଧିକ ଆପଣମାନେ ଦେଖିବେ। ପିଲା ଯେତେବେଳେ ମଦ ପିଇକିରି ଗୋଟିଏ ଦୃଶ୍ୟ ସିନେମାରେ ଦେଖିଲା, ମଦ ଗ୍ଲାସକୁ ଗ୍ଲାସ ଚିୟର କରାଯାଉଛି, ସେମାନେ ନାଚି ନାଚି ଗୀତ ଗାଉଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଫିଲ୍ମ କରାଗଲା ଯେ ମଦ ପିଇକିରି ସେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ, ମରିଗଲେ। ପିଲା କ୍ୟାନ୍ସର ରୋଗର ପରିଣତକୁ ବୁଝିଲା ନାହିଁ, କିନ୍ତୁ ମଦ ପିଇକିରି ନାଚିଲେ କେମିତି ମଜା ଲାଗେ ସେ ସେଇଟାକୁ ବୁଝିଛି। କାରଣ ଖରାପ ଜିନିଷଟାକୁ ଶୀଘ୍ର ମଣିଷ ଗ୍ରହଣ କରେ। ସ୍କନ୍ଦ ପୁରାଣରେ ଲେଖା ହେଇଛି, ଭାରତେ ମାନବ ଜନ୍ମ ପ୍ରାପ୍ୟ ଭାଗବତ ନୈହି ସ୍ତ୍ରେପି ପାପ ପରାଧୀନ ଆତ୍ମଘାତୀ ତୁ ସ୍ତ୍ରେଈକୃତ। ଭାରତରେ ଜନ୍ମ ହୋଇ ଯଦି ଭଗବତ ଭକ୍ତି ଅନ୍ତର ଭିତରେ ନାହିଁ, ତେବେ ସେ ମଣିଷକୁ ଆତ୍ମଘାତୀ ବୋଲି ଶାସ୍ତ୍ରରେ କୁହାଯାଇଛି। ଭାରତରେ ଜନ୍ମ ହୋଇଥିବା ମଣିଷର କର୍ତ୍ତବ୍ୟ କ'ଣ ସେଥିରେ ଦର୍ଶାଇ ଦିଆଯାଇଛି। ମଣିଷ ଆଜି ନିଜର ମହତ୍ଵକୁ, ନିଜର ଗୁରୁତ୍ୱକୁ ବୁଝି ନାହିଁ। 55 ବର୍ଷ 60 ବର୍ଷର ବ୍ୟକ୍ତିମାନେ ମୋବାଇଲରୁ ଅଶ୍ଳୀଳ ଭିଡ଼ିଓ ଦେଖି ମଜା ନେଉଛନ୍ତି, ଖୁସି ହେଉଛନ୍ତି। 15-16 ବର୍ଷର ଝିଅ ପୁଅକୁ ନେଇ ସେ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ଅନ୍ୟର ପୁଅ ଝିଅମାନଙ୍କର ସେପରି ଆଚରଣ ଦେଖି ଏମାନେ ମଜା ନେଉଛନ୍ତି, କିନ୍ତୁ ନିଜ ପୁଅ ଝିଅମାନଙ୍କର ସେପରି ଆଚରଣ ଦେଖିଲେ ସେ ଦୁଃଖୀ ହେଇ ପଡୁଛନ୍ତି, ଭାଙ୍ଗି ପଡୁଛନ୍ତି। ଜ୍ୟୋତିଷକୁ ଡାକିକି, ଆଷ୍ଟ୍ରୋଲୋଜରକୁ ଡାକି ପୁଅ ଝିଅର ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି। ତେବେ କୁହନ୍ତୁ ସଜନ ବୃନ୍ଦ, ନିଜ ଛୁଆ ପାଇଁ ନିରାକରଣ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଅନ୍ୟ ଛୁଆର ଅଶ୍ଳୀଳ ଭିଡ଼ିଓ ଦେଖିଲେ ସେ ଖୁସି ହେଉଛନ୍ତି। ଏମାନେ ବେଇମାନ ନୁହନ୍ତି? କେତେ ମାରାତ୍ମକ ଏମାନେ। ଭଲ କାମ ନ କରି, ଭଲ ପରିବେଶ ତିଆରି ନ କରି ଏମାନେ ଚାହାନ୍ତି ଆମ ପୁଅ ଝିଅ ଗୁଣବାନ ହୁଅନ୍ତୁ, ଆମ ପୁଅ ଝିଅ ଚରିତ୍ରବାନ ହୁଅନ୍ତୁ। ତେବେ ଚରିତ୍ରବାନ ଆଉ ଗୁଣବାନ ତମ ପୁଅ ଝିଅ ଯଦି ହେବେ, ତୁମେ ପୁଣି ସେମିତି ଉଚିତ କାମ କରିବା ଦରକାର ନା। ତେଣୁ ସଜନ ବୃନ୍ଦ, ତମେ ତ ବୁଡ଼ି ରହିଛ ଅଶ୍ଳୀଳ ଭିଡ଼ିଓରେ। ମୋ ନାତି ଦୁନିଆର ସବୁଠାରୁ ମଣିଷ ହୋଇ ବଡ଼ ଉନ୍ନତି କରୁ, ହେବ କେମିତି? ହେ ଶ୍ରେଷ୍ଠ ଜୀବ ମଣିଷ ମା, ଜାଗ୍ରତ ହୁଅ। ଜଗତର କଲ୍ୟାଣ ହେଲେ ତୁମ ନିଜର କଲ୍ୟାଣ ହେବ। ଏ ମନୋବୃତ୍ତିଟା ରଖ। ଯାହା ମଜା ଲାଗୁଛି ତାହା ସଜା ବୋଲି ଜାଣିପାରୁନାହଁ। ତୁମ ପରିବେଶ ସଜାଡ଼ି ନହେଲେ ତୁମେ ନିଜକୁ ସୁରକ୍ଷା ଦେଇପାରିବ ନାହିଁ। ବନ୍ୟାରେ ସମସ୍ତେ ଯଦି ଭାସିଯିବେ, ତୁମେ ବଞ୍ଚିବ କେମିତି ଚିନ୍ତା କରିଛ? ତୁମେ କେମିତି ବଞ୍ଚିବ? ଭାରତୀୟ ସଂସ୍କୃତିର ପ୍ରଥା, ପରମ୍ପରା, ଆଦର୍ଶ ଓ ମର୍ଯ୍ୟାଦାକୁ କ୍ଷୁଣ୍ଣ କଲା ଭଳି କୌଣସି କାର୍ଯ୍ୟ କରା ନଯାଉ।
ମନୋରଞ୍ଜନର ସୀମା ନିର୍ଦ୍ଧାରଣ କରାଯାଉ। ଅତି ସର୍ବଦା ଗହିର୍ତଂ। ଏବେଠାରୁ ଦୃଢ଼ ପଦକ୍ଷେପ ନ ନେଲେ ଭବିଷ୍ୟତରେ ବାଘ ନୁହେଁ, ମଣିଷ ହିଁ ମଣିଷକୁ ଖାଇଯିବ। ସାପ ନୁହେଁ, ମଣିଷର ବିଷଜ୍ୱାଳାରେ ମଣିଷ ହିଁ ମରିବ। ତେଣୁ ହେ ସରକାର, ହେ ବିଶ୍ୱବାସୀ, ହେ ଭାରତବାସୀ, ହେ ଉତ୍କଳବାସୀ, ସମସ୍ତଙ୍କୁ ଏ ଛୋଟିଆ ମଣିଷଟିର ବଡ଼ ଅନୁରୋଧ, ଆପଣମାନେ ନିଜକୁ ସଜାଗ କରନ୍ତୁ, ନିଜକୁ ସଜାଡ଼ି ସମାଜକୁ ସଜାଡ଼ନ୍ତୁ, ନହେଲେ ନିଜର କ୍ଷତି ହେବ, ଜଗତର କ୍ଷତି ହେବ। ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ଯଦି ମୋ କଥା ଭଲ ଲାଗିଥାଏ ତେବେ ସେୟାର କରିବେ, ସମସ୍ତେ ଯେମିତି ଏଥିରୁ ଉପାଦେୟତା ଲାଭ କରିବେ। ତେବେ ସଜନ ବୃନ୍ଦ, ସମସ୍ତଙ୍କର ଶୁଭକାମନା କରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ ଗୁରୁ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା